ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ନଳିନୀ ସ୍ୱାଗତ କରୁଛେଁ ଆପଣମାନଙ୍କୁ ମୋର୍ ଇ ଚ୍ୟାନେଲ୍କେ, ଯାହାର ନାଁ ମା ସମଲେଇ ସମ୍ବଲପୁରୀ ବ୍ଲଗ୍। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କ କୃପାରୁ ବହୁତ ଭଲରେ ଥିବେ। ଇଟା ଚାଲିଛେ ମୋର୍ ଛୁଆର ତାର୍ ଛୁଆର୍ ପୁତାମାନଙ୍କର ସାଫ ସଫାଇ। ଆଉ ଆଜ୍ ତାକୁ ଟିକେ ଗଧେଇ ବୁଡ଼େଇ କରି ଫ୍ରେଶ୍ କରି ଦଉଛେଁ ତାର୍ ଛୁଆ ପୁତାମାନଙ୍କୁ। ବହୁତ ଦିନ ହେଲାନ ଗଧା ବୁଡ଼ା ନାଇଁ କରୁଥାଇନ, ତ ଭାବଲି ତାକେ ଆଜି ଯାଇ ସଫା ସୁତରା କରିଦେମି ତାକୁ ମାନଙ୍କୁ। ଆଉ ଏଇଟା ତାକୁ ଗଧା ବୁଡ଼ା କରି କରି ଏଇଟା ତାକୁ ଆଜି ଟିକେ ଶୁଖାମି। ବହୁତ ଦିନ ହେଲା ତାକୁ ନାଇଁ ଗଧା ବୁଡ଼ା କରବାର୍ ନ। ଆର୍ ନେଇକରି ଛତ ଉପରେ ଶୁଖେଇଦେମି। ଆଉ ଗୋଟେ ଆଜି ବଢ଼ିଆ ରେସିପିଟେ ଆପଣମାନଙ୍କୁ ସାଙ୍ଗେ ସେୟାର କରମି। ଆପଣ ସେ ରେସିପିର ମଜା ନଉନ୍, ତାପରେ ଫିର୍ ଦେଖା ହେମା। ଆପଣମାନଙ୍କୁ କେନ୍ତା ଲାଗଲା ଚିକେନ୍ ଲେଗ୍ ପିସ୍, ପ୍ଲିଜ୍ କମେଣ୍ଟ କରିକିରି ବତାବେ। ଭଲ୍ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ଟେ କରବେ, କମେଣ୍ଟ କରବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରବେ। ଆଉ ଯଦି ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଇଟା ଚାଲିଛି ଘରର୍ ସାଫ ସଫାଇ, ଇଟା ବେଡ଼ରୁମ୍ର ସାଫ ସଫାଇ ଚାଲିଛି। ଉପରର୍ ଯେତେ ସାମାନ ଥିଲା ସବୁ ତ ସେଦିନ କାଢ଼ି କୁଢ଼ା ଦେଇଛେ। ଆଉ ଆଜି ବେଡ଼୍ ତଲକେ ବେଡ଼୍କେ ଅଲଗେଇ କରି ବେଡ଼୍ ବି ସଫା କର୍ମି। ଇଟା ସେ ସିଧା ଇଟା ସ୍ଲାବ୍ ନିକେ ଚଢ଼ୁଛେ ଉପରକେ। କାଁ କରବେ ଆଜ୍ଞା, ଚଢ଼ି ପାରନ୍ ନାଇଁ ୟା ସିଢ଼ି ଡରସନ୍ ଆଉ ହେନ ଠିଆ ବି ନାଇଁ ପାରନ୍ ନା। ସେ ମୁଇଁ ଏନ୍ତା ଟିକେ ଲୁଇଁ କରି ହେଲେ ଠିଆ ହେଇଯାଏସି। ଆଉ ଆଜ୍ଞା ବିଲକୁଲ ପାରନ୍ ନାଇଁ, ତ ମତେ ହିଁ ସବୁ କାମ କରବାକେ ପଡ଼୍ସି। ଆଉ ଦେଖୁନ୍, ଇଟା ଆମର୍ ଗଧ ଗଦିକି, ସରି, ବ୍ରସ୍ ଫ୍ରସ୍ କରିକରି ଏଟା ଆସ୍ଲା। ଆଉ ଏଇଟା ସବୁ ଗଦା ଫଦାକେ ଅଲଗେଇ କରି, ମୋ ଗଦାରେ ଜରି ମାନେ ଲାଗିଛେ ନ, ନାଇଁ ଅଲଗେଇ। କାଁ ହେଲା କି ଇଟା ଗଦାରେ ଜରିଟା ଅଲଗେଇ ଦେବେ ନା, ବହୁତ ମଇଲା ହେଇଯାଏସି। ତ ଜରିଟା ଥାଉ ଯେତେ ଦିନ ଯାକ ଅଛେ। ଜରିକେ ଅଲଗେଇ କରି ଭାବୁଛେଁ ଗୋଟେ କଭର୍ଟେ ଲଗାମି ବୋଲିକରି, କଭର୍ଟେ ସିଲେଇ କରି ଲଗାମି ବୋଲଛେଁ। ଗଦା ତଲେ କେତେ ଜିନିଷ ରଖା ହେଇଥିସି, କିଛି ମାନେ ଏନ୍ତା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ୍ ମାନେ ବି ଅଛେ। ଆଉ ଇଟା ଯେନ୍ ଅଲଗଉଛେ, ଇଟା ହେତେ ଇମ୍ପୋର୍ଟାଣ୍ଟ ଜିନିଷ୍ ନୁହେଁ। ଇଟା ସେ ଶାଢ଼ୀ ସୁଢ଼ା ମାନେ ଯେନ୍ ଆନ୍ସି, ତାର୍ ପେପର୍ ଆଉ ତାର୍ ଜରି ଗୁଡ଼ାକ ଏ ଭିତରେ ଭରି ଦେଇଥିସି। ଜରି ମାନେ ବହୁତ କାମ୍ ଦେସି, ମାନେ କେସି ବନାବୁନି କରବାର୍ ଲାଗି ପଲିଥିନ୍ ମାନେ ବଡ଼ ବଡ଼ଟା ମିଲେ ନାଇଁ, ଏଟା ବହୁତ କାମ୍ ଦେସି, ସେଥିର୍ଲାଗି ସେ ଭିତରେ ପସେଇ ଦେଇଥିସି। ଆଉ ଏଇଟା ଦେଖୁନ୍, ମ୍ୟାଟ୍ରେସ୍କେ କାଢ଼ି ଦଉଛେଁ ଆଉ ଖଟ୍କେ ଖସରେଇ କରି। ଏଇଟା ସିଙ୍ଗଲ୍ ସିଙ୍ଗଲ୍ ଦୁଇଟା ବେଡ଼୍, ତାକେ କାଢ଼ି ଦେଇକରି ବେଡ଼୍ ତଳଟା ବହୁତ ସେନ୍ତା ପୁରା ଭିତରକେ ଝାଡ଼ୁ ଯାଏ ନାଇଁ ନା, ଝାଡ଼ୁଟା ଭିତରକେ ପୁରା ଯାଏତା, ପୁରା ସେ ଲାଷ୍ଟ ଯାଏ ବେଲେ ସଫା ରହେତା। ଯେତେ ଦୂର ଯାଏ ସେ ପୋଛା ବାଡ଼ି ବି ହେତେ ଦୂରକେ ଯାଏନି। ପୋଛା ବାଡ଼ି ଯେତେ ଦୂର ଯାଏ ଯାଏସି, ହେତ୍କି ଦୂର ସଫା ରହୁଛେ। ଆଉ ସେ ଆଡ଼କେ ପୁରା ଲାଷ୍ଟ ଆଡ଼କେ ମଇଲା ରହିଯାଉଛେ।
ତ ସେଟାକେ ଏଛେନ୍ କାଢ଼ି କରି ଭଲ୍ ଭାବେ ଝାଡ଼ୁ ଝୁଡ଼ା ଟିକେ କଲେ ସଫା ଲାଗ୍ବା। ଆଉ ଦେଖୁନ୍, ସବୁକେ ଖସରେଇ ଦଉଛେଁ ବେଡ଼୍ ମାନଙ୍କୁ। ଆଉ ସେ ଲାଷ୍ଟ ଆଡ଼କେ ଯାଇକରି ଏଇଟା ସଫାସୁଫି କର୍ମା ଟିକେ। ସବୁଆଡ଼େ ସଫା ନାଇଁ, ନୂଆଖାଇ ମୋତେ ନୂଆଖାଇ ବେଲେ ସବୁଆଡ଼େ ସଫା ନାଇଁ କଲେ ଭଲ୍ ନାଇଁ ଲାଗେ। ଧୀରେ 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 କରି ମୁଇଁ ବହୁତ ଦିନ ଏଇଟା ଲାଗିଥିସିନ। ଏଇଟା ବେଡ଼୍ ଲାଗି ବୋଲି ଗଡ଼ରେଜର ପଛ ଆଡ଼ଟା ବି ସଫା କରି ନାଇଁ ହଉଥାଇ। ଆଉ ଏଇଟା ଦେଖୁନ୍, ପଛ ଆଡ଼କେ ବି ଗଡ଼ରେଜର ସଫାସୁଫି କରିଦେମା। ଜଲାଜୁଲି ହେଇଥିସି। ଜଲା ତ ଆଜି ଯାଇଥିବେ ବେଲେ 2 ଦିନ ପରେ ଦେଖିଲା ବେଲେ ଫେର୍ ଜଲା ଭରି ଯାଉଛି। ଏଟା ସଫା କରିଦେମା ଯେ। ଆଉ ଏନ୍ତା ଝାଡ଼ୁ ମାନକେ ବଢ଼ିଆ ହେସି ଯେ ମାନେ ସଫା କରବାର୍ ଲାଗି। ଆଉ ଫୁଲ୍ ଝାଡ଼ୁଟା ପୁରା ଜଲ୍ଦି ଜଲ୍ଦି ଛିଡ଼ି ଯାଉଥିସି। ଇଟା ବି ଭାଙ୍ଗି ଯାଏସି ଯେ ଫୁଲ୍ ଝାଡ଼ୁଟା ଏତେ ମୋଟା ମୋଟାଟା ଭାଙ୍ଗି ଯାଏସି, ସେଥିର୍ଲାଗି ଭଲ୍ ନାଇଁ ଲାଗେ ଫୁଲ୍ ଝାଡ଼ୁ। ମତେ ଇ ଝାଡ଼ୁ ହିଁ ଭଲ୍ ଲାଗ୍ସି। ଏଟା ଝାଡ଼ୁ ଝୁଡ଼ା କରିଦେଲି, ଏଟା ଖସରେଇ କରି ତାପରେ ଏଇଟା ମ୍ୟାଟ୍ରେସ୍କେ ଦେଇଦେମା ଫେର୍। ଆଉ ଯେନ୍ଟା ମୋର୍ ଦ୍ୱାରା ହେସି ମୁଇଁ ନିଜେ କର୍ସି, କାହାକେ ଖୁସାମତ କରେନି। ନିଜେ ନିଜେ ମୁଇଁ ମୋର୍ ଟାଇମ୍ ଦେଖିକରି ମୁଇଁ ନିଜେ ନିଜେ ଟିକେ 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 ଧୀରେ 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 କରି କରୁଥିସି। ଆଉ କାହାକେ ମନ୍ଧରା କାମ୍ ମତେ ଟିକେ ପସନ୍ଦ ନାଇଁ ଲାଗେ। କାହାକେ କହୁ କହବ ଏଇଟା ଟିକେ କରିଦିଅ, ଏଟା କରିଦିଅ, କରିଦିଅ, କରିଦିଅ କହୁଥିବ, ତାକର୍ ଯାହାର ମନ୍ ଯେତେବେଲେ ଲାଗ୍ବା କରବେ, ନାଇଁହେଲେ ଇ ଲୋକର୍ ତ ମୁଡ଼େ ସବୁ କିଛି ଏ। ସେଥିର୍ଲାଗି ମତେ ଏସବୁ ଜିନିଷ୍ କାହାକେ ଖୁସାମତ କରବାର୍କେ ଭଲ୍ ଲାଗେନି। ନିଜର୍ କାମ୍ ନିଜେ କର୍ସି। ଯେତେ ସମ୍ଭବ ମୋର୍ ଦ୍ୱାରା ଯାହା ବି ହେଇପାର୍ସି, ମୋର୍ କାମ୍ ମୁଇଁ ହିଁ କର୍ସି। ଇଟା ମୋର୍ ହିଁ କାମ୍ ଆଏ ବୋଲିକିରି ଭାବ୍ସି। ଆଉ କାଁ ହେଲେ ଯେ କାହାକେ ଅପେକ୍ଷା କରିଥିବ, କିଏ କରି ଲାଗ୍ବା, କାଁ କର୍ବା ବୋଲିକିରି। ସେଥିର୍ଲାଗି ସବୁ ଜିନିଷ୍ ଉପରକେ ଚଢ଼ା ଚଢ଼ି ସବୁ ମୁଇଁ ହିଁ କର୍ସି। ମୋର୍ ଦ୍ୱାରା ହେଇପାରୁଛେ, କାଁ ହେଲେ କାହାକେ ଖୁସାମତ କର୍ମା। ଆଉ ଏଇଟା ଝାଡ଼ୁ ଝୁଡ଼ା ଟିକେ କରିଦେଲି। ଆଜି ପୁରା କମ୍ପ୍ଲିଟ୍। ଦେଖୁନ୍, ଏଇଟା ମୋର୍ ନାତି ନାତୁଣୀ ମାନେ ଏଇଟା ଟିକେ ଖରା ଥେନ୍ ଶୁଖଉଛନ୍। ଆଉ ତାପରେ ଫେର୍ ସେ ଡ୍ରେସିଂ ଟେବୁଲ୍ର ପଛ ଆଡ଼େଟା ମାନେ ବି ଟିକେ ଝାଡ଼ୁ କରିଦେମା। ସେ ଖିଡ଼କି ଖୁଡ଼କାର ସବୁ ଅଲଗେଇଥିଲି, ଇନ ଡବା ମାନେ ବି ଥିଲା, ସବୁକେ ଅଲଗେଇ ଦେଇକରି ଟିକେ ସଫା ସୁତୁରା କରିଦେମା। ଆଜ୍ ଇଟା ସଫା ସୁତୁରା ନ ଏନ୍ତା ମଝି ମଝିରେ ଟିକେ ଟିକେ ସଫା ସୁତୁରା ଦେଖମା। ନୂଆଖାଇ ଯାଏ ଟିକେ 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 କରି କର୍ମି। ଆଉ ସେଥି ସାଙ୍ଗେ ରେସିପି ଟିକେ ଟିକେ ବି ଦେଖାମି। ଏଇଟା ସବୁ ଚାଲବାର୍ କିଛି ଦିନ। ଆଉ କିଛି ବେଶୀ କିଛି ନାଇଁ, ଇଟା ହିଁ ଆଜିର ଭିଡ଼ିଓ ଏ। ପ୍ଲିଜ୍ କମେଣ୍ଟ ଟିକେ ଟିକେ କରିବେ, ମୋତେ ଭଲ୍ ଲାଗ୍ବା। ଆପଣମାନଙ୍କର କମେଣ୍ଟ ଦେଖିଲେ ମୋତେ ଭଲ୍ ଲାଗ୍ସି। ଆଉ କିଛି ସଜେସନ୍ ବି ଦେବେ, କେନ୍ତା କଲେ ଭିଡ଼ିଓଟା ଆଉ ଭଲ୍ ହେତା ଯେ। ଆଉ ଆପଣମାନେ ନୂଆଖାଇର ସାଫ ସଫାଇ ଷ୍ଟାର୍ଟ କଲେନ କି ନାଇଁ ଯେ କମେଣ୍ଟ କରିକିରି ବତାବେ। ନାଇଁ କରିଥିବେ ଯେ, କାଇଁଥିଲାଗି ଆହୁରି ବହୁତ ଦିନ ଅଛି। ମୁଇଁ ଟିକେ ଜଲ୍ଦି ଜଲ୍ଦି ସ୍ପିଡ଼ ପାରେ ନାଇଁ କାମ କରି ବେଲେ, ହେଥିର୍ଲାଗି ମୁଇଁ ଏବୁଠୁ ଷ୍ଟାର୍ଟ କରିଦେଲିନ କରବାରଟା। ତଥାପି ଆପଣମାନେ ବି ତ ସଫା ସୁତୁରା ଲାଗିଥିବା ନା, ସମସ୍ତେ ତ କରସନ୍। ନୂଆଖାଇ ବେଲେ ସଭେ ସଫା ସୁତୁରା କରସନ୍। ସମସ୍ତଙ୍କର ଆମର ପଶ୍ଚିମ ଓଡ଼ିଶାର ଏଇଟା ତ ବଡ଼ ପର୍ବ ଏ, ସମସ୍ତେ ଟାକିଥିସନ୍। ତ ଦେଖୁନ୍, ଏଟା ଡ୍ରେସିଂ ଟେବୁଲ୍ ପଛଆଡ଼େ ଏଇଟା ସଫା ସୁତୁରା ଟିକେ କରିଦେମା। ଆଉ ପଛଆଡ଼ଟା ବି ବହୁତ ସେ ଜଲାଜୁଲି ହେଇଯାଏସି ଟିକେ ଏନ୍ତା ଛାଡ଼ିଦେବେ ବେଲେ। ଆଉ ଏଇଟା ତାପରେ ମୁଇଁ ଲେଟ୍ରେ ଗାଧଉଛେଁ ବି, ଏଇଟା ମାନେ ସଫା ସୁତୁରା ଲାଗି ନା ଲେଟ୍ରେ ଗଧା ବୁଡ଼ା ବି ହେଉଛେ ମୋର୍। ଆଉ ଏତେ ଗୁଣ ଧୁଇଲେ ବି ଆଉ ଗାଧଲେ ଭଲ୍ ଲାଗ୍ସି କେଁ? ନାଇଁ ଗାଧି ଗୁଧା କରି କଲେ ଫେର୍ ତ ଗାଧବାର୍କେ ପଡ଼୍ସି। ସେଥିର୍ଲାଗି ଗଧା ବୁଡ଼ା ନାଇଁ କରିଥାଏଁ। ଡବଲ୍ ଗାଧଲା ବେଲେ ଦେହ ଖରାପ ହଉଛେ। ଆଉ ଦେଖୁନ୍, ଇଟା ହେଇଗଲାନ ମୋର୍ ଝାଡ଼ୁ ଝୁଡ଼ା। ଏଇଟା ଟିକେ ଆଜି ରୁମ୍ଟା ସରିଯିବା। ଆଉ ଫ୍ରିଜ୍ ତଲଟା ଟିକେ ବି କରବାର୍ ଅଛେ। ଫ୍ରିଜ୍ଟା କାଢ଼ି ନାଇଁ ପାରେ ଏକ୍ଲା, ତ ଆଜ୍ଞାକୁ ଟିକେ ମନ ଧରବାର୍କେ ପଡ଼ବା। ଆଉ ଦେଖୁନ୍, ଏଇଟା ଡ୍ରେସିଂ ଟେବୁଲ୍ ହେଇଗଲା। ଡ୍ରେସିଂ ଟେବୁଲ୍ର ତାର ଉପରଟା ସଫାସୁତୁରା କର୍ମା। ତ ଏଇଟା ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟା ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ ଟିକେ କରିବେ। ରହିଲି, ଜୁହାର, ଜୟ ମା ସମଲେଇ।